ହଁ, ସିଏ ପୁଣି କହିଲେଣି ଫଟୋ ଉଠେଇବେ।
ଏଇଟା ଗୋଟେ।
ଇଏ ହଉଛି ରାମଚନ୍ଦ୍ର ଦେବ।
ଦର୍ଶକ ବନ୍ଧୁ, ଏଇ 7 ମାସ ହେବ ଅଭିନେତ୍ରୀ ସିମରନ୍ ଜ୍ୟୋତିକୁ ବିବାହ କରିଛନ୍ତି ଆଉ ବିବାହର 7 ମାସ ପରେ ଦେଇଛନ୍ତି ଏକ ବଡ଼ ଖୁସି ଖବର। ତେବେ ସିମରନ୍ ଏମିତି କିଛି ଖୁସି ଖବର ଦେଇଛନ୍ତି ଯାହା ତାଙ୍କ ଫ୍ୟାନ୍ସକୁ ବହୁତ ଖୁସି କରିଦେବ ଆଉ ଏହି ଖୁସି ଖବର ପାଇଁ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଚାହିଁ ବସିଥିଲେ। ତେବେ ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ସିମରନ୍ ଆଉ ଜ୍ୟୋତି ଏଇ କିଛି ଦିନ ହେବ ବିବାହ କରିଛନ୍ତି ଆଉ ଏ ବିବାହର ଅଳ୍ପ ଦିନରେ ଦେଇଛନ୍ତି ଏକ ବଡ଼ ଖୁସି ଖବର। ବର୍ତ୍ତମାନ ସମୟରେ ସିମରନ୍ ଆଉ ଜ୍ୟୋତିଙ୍କୁ ନେଇ ଦୁଇଟି ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଥମଟି ହେଲା, ଜ୍ୟୋତି ଆଉ ସିମରନ୍ ଗୋଟିଏ ଓଡ଼ିଆ ଫିଲ୍ମ ଖୁବ୍ ଶୀଘ୍ର କରିବା ପାଇଁ ଯାଉଛନ୍ତି, ଯେଉଁ ଫିଲ୍ମରେ ଦୁଇ ଜଣ ଏକାଠି ନଜରରେ ଆସିବେ। ଦ୍ୱିତୀୟଟି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସିମରନ୍ ମା ହେବା ପାଇଁ ଯାଉଛନ୍ତି। ହେଲେ ଏହି ଖବର କୌଣସି ସତ୍ୟତା ନାହିଁ। ହେଲେ ଏହି ଖବରକୁ ତାଙ୍କ ଫ୍ୟାନ୍ସ ମାନେ ଚାହିଁ ବସିଛନ୍ତି, ଏହି ଖୁସି ଖବର ସିମରନ୍ ତାଙ୍କ ମୁହଁରେ କେବେ ଜଣାଇବେ। ହେଲେ କିଛି ଦିନ ତଳେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁଥିରେ ଏହି କଥା ଶୁଣି ସିମରନ୍ ରାଗି ଯାଇଥିଲେ। ହେଲେ ପଛରେ ଜାଣିବା ପାଇଁ ମିଳିଥିଲା ଯେ ସିମରନ୍ ଖୁସିରେ ଏମିତି ଚାଲି ଯାଇଥିଲେ।